Welcome to my traditional kitchen. ଆଜି ଆମେ ବନେଇବା ମନ୍ଦିର ଷ୍ଟାଇଲ୍ ବେସର, ଯାହା ବିନା ପିଆଜ ରସୁଣରେ ତିଆରି। ତାକୁ ଆପଣ ପୂଜା ପର୍ବାଣୀରେ କରି ଖାଇପାରିବେ। ଆସନ୍ତୁ ବନେଇ। ମନ୍ଦିର ଷ୍ଟାଇଲ୍ ବେସର ବନେଇବା ପାଇଁକି ମୁଁ ନେଇଛି ପରିବା କିଛି: କାଙ୍କଡ଼, କଖାରୁ, ପୋଟଳ, ଦେଶୀ କଦଳୀ, ଦେଶୀ ଆଳୁ। ଆପଣ କନ୍ଦମୂଳ ଆଡ଼୍ କରିପାରିବେ, ମୁଁ କନ୍ଦମୂଳ ନେଇନି। ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଗୁଡ଼, ବୁଟ। ତ ଦେଶୀ ବୁଟକୁ ମୁଁ ରାତି ସାରା ଭିଜେଇକି ଛାଣିକି ରଖିଛି। ଦେଶୀ ଘିଅ, କଟା ନଡ଼ିଆ, କୋରା ନଡ଼ିଆ, ଗୋଟେ ତେଜପତ୍ର, ଖଣ୍ଡେ ଅଦା। ବାଟିବା ପାଇଁକି ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଗୋଲମରିଚ ଗୋଟେ ଚାମଚ ଏବଂ ମଧୁରୀ ଦେଢ଼ ଚାମଚ। ମଧୁରୀ କ୍ୱାଣ୍ଟିଟିଟା ଟିକେ ଅଧିକା ରହିଲେ ବେସର ଖାଇବାକୁ ଭଲ ଲାଗିଥାଏ। ଏବଂ ତଡ଼କା ଦେବା ପାଇଁକି ମୁଁ ଗୋଟେ ଲଙ୍କା ନେଇଛି। ଏଇଟା ଅପସନାଲ୍, ଆପଣ ନ ନେଇପାରନ୍ତି। ବର୍ତ୍ତମାନ ଆମେ ଗ୍ୟାସରେ କଡ଼େଇଟା ବସେଇଦେବା। ଗ୍ୟାସଟାକୁ ଅନ୍ କରିଦେବା। ଏବେ ଆମେ କ'ଣ କରିବା? ଭିଜେଇକି ରଖିଥିବା ବୁଟକୁ ଦେଇଦେବା। ତା ଦେହରେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ଲୁଣ ଦେବା। ପରେ ଆମେ ଲୁଣ ଦେବା ପରିବାରେ। ଏବେ ଜଷ୍ଟ ବୁଟ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା ଏବଂ ଆକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁକି। ବୁଟଟା ଟିକେ ସିଝି ଆସିବ, ତା ଭିତରେ ଆମେ ମସଲା ବାଟି ନେବା। ମସଲା ବାଟିବା ପାଇଁକି ମୁଁ ଗ୍ରାଇଣ୍ଡରରେ ଆଗରୁ ରଖିଥିବା ପାନମଧୁରୀ, ସୋରିଷ, ଗୋଲମରିଚ, ଜିରା ଆଡ଼୍ କରିଦେବି କି ଖଣ୍ଡେ ଅଦା ଦେଇଦେଲି। ତ ଏଇଟାକୁ ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପୁରା ଫାଇନ୍ ମସଲା ବାଟି ନେଇଛି। ଏବେ ଆମେ କ'ଣ କରିବା? ଗ୍ୟାସରୁ କଭରଟାକୁ, କଡ଼େଇର କଭରଟାକୁ ଖୋଲି ନେବା। ବୁଟ ଅଧା ସିଝି ଆସିଲେ ଆମେ ତା ଦେହରେ ପରିବା ଆଡ଼୍ କରିନେବା। ଏଇ ବୁଟ ଉପରେ ଆମେ ସବୁତକ ପରିବା ଆଡ଼୍ କରିଦେବା। ତାକୁ ଆମେ ଘାଣ୍ଟିବାନି, ସେମିତି ବୁଟ ଉପରେ ପରିବା ଛାଡ଼ିଦେବା। ପରିବା ଆଡ଼୍ କରିସାରିଲା ପରେ ଆମେ ତା ଦେହରେ ହଳଦୀ, ଲୁଣ ଆବଶ୍ୟକ ଅନୁସାରେ, ହଳଦୀ ଗୋଟେ ଚାମଚ, ଲୁଣ ଆବଶ୍ୟକ ଅନୁସାରେ ଆଡ଼୍ କରିନେବା। ତେଜପତ୍ର ଦେଇଦେବା। ମନେ ରଖନ୍ତୁ, ତାକୁ ଆମେ ଘାଣ୍ଟିବାନି। ତ ହଳଦୀ ଲୁଣ ଦେଇ ସାରିଲା ପରେ ଆମେ ତା ଉପରେ ଅଳ୍ପ ଟିକିଏ ପାଣି ଦେଇଦେବା। ପାଣି ବୁଟରେ ଦିଆ ହେଇଥିଲା ଆଗରୁ, ତଥାପି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ତାକୁ ବର୍ତ୍ତମାନ କିଛି ସମୟ ପାଇଁକି, 2 ମିନିଟ୍ ପାଇଁକି କଭର କରିନେବା। କଭର କରିଦେବା। ଏବେ କଭରଟିକୁ ଖୋଲି ନେବା। ପରିବା ଫୁଟି ଆସିଲାଣି। ତା ଉପରେ ଆମେ ବାଟିକି ରଖିଥିବା ମସଲାଟିକୁ ଦେଇଦେବା ସେମିତି। ମସଲା ଦେଇ ସାରିଲା ପରେ ତା ଉପରେ ଆମେ କୋରା ନଡ଼ିଆ, କଟା ନଡ଼ିଆ ସବୁ ଦେଇଦେବା ଏବଂ ତାକୁ ଆମେ ଆଉ ଥରେ 5 ମିନିଟ୍ ପାଇଁକି କଭର କରିଦେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ କଭରଟାକୁ ଖୋଲି ନେବା। ଏବେ ଆମେ ୟାକୁ ମିଶେଇ ନେବା, ଘାଣ୍ଟି ନେବା, ସବୁ ପରିବାକୁ ମିଶେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମିଶେଇ ନେଲା ପରେ ଆମେ ୟାକୁ ଆଉ ଟିକେ କଭର କରି ନେବା, ପରିବାଟା ଟିକେ ଭଲକି ସିଝିବା ପାଇଁ। ଏବେ କଭରଟିକୁ ଖୋଲିଦେବା। ଦେଖନ୍ତୁ, ପରିବା ପୁରା ସିଝିଗଲାଣି। ଏବେ ଆମେ ତା ଉପରେ ଆଡ଼୍ କରିଦେବା ଗୁଡ଼। ଗୁଡ଼ ଆଡ଼୍ କରିକି ଗୋଟେ ମିନିଟ୍ ପାଇଁକି ଟିକେ ଆମେ ଛାଡ଼ିଦେବା ଗୁଡ଼ଟା ମିଶିବା ପାଇଁକି। ଏବେ ଗୁଡ଼ ମିଶିଗଲାଣି। ଏବେ ଆମେ ପ୍ୟାନ୍ଟିକୁ ଗ୍ୟାସ୍ ଉପରୁ କାଢ଼ି ନେଇଯିବା ଏବଂ ଆଉ ଗୋଟେ ପ୍ୟାନ୍ ବସେଇ ନେବା ତଡ଼କା ଦେବା ପାଇଁକି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି, ସେଟା ବି ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ଗୋଟେ ଚାମଚ ଘିଅ। ତାପରେ ଆଡ଼୍ କରିଦେବା ଲଙ୍କା। ଲଙ୍କାଟିକୁ ମୁଁ ଏଇଭଳି ଛିଣ୍ଡେଇକି ନେଇଛି, କାଟିକି ମଝିରୁ। ଲଙ୍କାଟା ଅପସନାଲ୍, ମନ୍ଦିର ବେସରରେ ଲଙ୍କା ଆଡ଼୍ କରନ୍ତିନି ପ୍ରାୟତଃ, ତ ଆପଣ ଚାହିଁଲେ ଲଙ୍କାଟାକୁ ସ୍କିପ୍ କରିପାରିବେ, ଛାଡ଼ି ଦେଇପାରିବେ। ଏବେ ଆମେ ତାକୁ ଦେଇଦେବା ଜିରା। ଜିରା ଆମର ତଡ଼କା ରେଡ଼ି। ଏବେ ଆମେ କ'ଣ କରିବା ନା, ବେସର ଯେଉଁ କଡ଼େଇରେ ରଖିଥିଲେ ସେଇ କଡ଼େଇରେ ତଡ଼କାଟିକୁ ଦେଇଦେବା। ଏବେ ବେସରରେ ଆମେ ତଡ଼କା ଦେଇଦେବା। ତାପରେ ଆମେ ତାକୁ ମିଶେଇ ନେବା ଭଲକି। ଏବେ ବେସର ଭଲକି ମିଶି ଯାଇଛି। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ମନ୍ଦିର ଷ୍ଟାଇଲ ବେସର। ଏବେ ଆସନ୍ତୁ ଆମେ ଆକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ମନ୍ଦିର ଷ୍ଟାଇଲ ବେସର। ଏଟାକୁ ଆପଣ ପୂଜା ପର୍ବରେ ଘରେ କରି ଖାଇପାରିବେ। ଏଥର କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।